ଗାଁର ବିଭିନ୍ନ ସମସ୍ୟା ନେଇ ଗ୍ରାଉଣ୍ଡ ଜିରୋରେ ବିଧାୟକ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ପ୍ରକଳ୍ପ ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗାଜାନିଗୁଡ଼ା ଗ୍ରାମର ବିଭିନ୍ନ ସମସ୍ୟାର ତର୍ଜମା କରିବାକୁ ଗୁରୁବାର ଦିନ ଗ୍ରାଉଣ୍ଡ ଜିରୋରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ପହଞ୍ଚି ତର୍ଜମା କରିଥିଲେ। ନାଲକୋ ପ୍ରକଳ୍ପ ଦ୍ୱାରା ଗ୍ରାମବାସୀ ବିଭିନ୍ନ ପ୍ରଭାବିତ ହେଉଛନ୍ତି, ସେ ନେଇ ଲୋକମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ସମୟରେ ନାଲକୋ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ନାଲକୋ ପ୍ରକଳ୍ପରୁ ବିଶୋଧନ ପରେ ବାହାରୁଥିବା ବର୍ଜ୍ୟ, ନାଲି ମାଟି, ପାଉଁଶ, କଷ୍ଟିକ୍ ପାଣି ଗଚ୍ଛିତ ପାଇଁ ଯେଉଁ ଷ୍ଟକ୍ ୟାର୍ଡରେ ପଡ଼ୁଛି, ତାହାଦ୍ୱାରା ଡେଙ୍ଗାଜନିଗୁଡ଼ାବାସୀ ସିଧାସଳଖ ପ୍ରଭାବିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପବନ ହେଲେ ପାଉଁଶ ଉଡ଼ି ଲୋକମାନଙ୍କ ଘର ଭିତରେ ପଶୁଥିବା ବେଳେ ବର୍ଷା ଦିନରେ ବର୍ଷା ପାଣି ସହିତ ଡ୍ୟାମ୍ରେ ଥିବା କଷ୍ଟିକ୍ ପାଣି ବାହାରି ଜମିରେ ମଧ୍ୟ ମାଡ଼ୁଛି। ଫଳରେ ଜମିରେ ଚାଷ ପ୍ରଭାବିତ ହେଉଛି। ଏଥିଯୋଗୁଁ ଲୋକମାନଙ୍କୁ ବିଭିନ୍ନ ଚର୍ମରୋଗ ହେଉଛି ଓ ପାନୀୟ ଜଳ ସମସ୍ୟା ରହୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଆଲୋଚନା ସମୟରେ ଉପସ୍ଥିତ ନାଲକୋ ପ୍ରତିନିଧି କହିଥିଲେ ଯେ ଏହି ସବୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଗ୍ରାମବାସୀମାନେ ଦାବି କରିଥିଲେ ଯେ ସେମାନଙ୍କୁ ବିସ୍ଥାପିତ କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। ନାଲକୋ ପକ୍ଷରୁ ଗ୍ରାମର ଅଧିକାଂଶ ଲୋକଙ୍କର ଜମି ଅଧିଗ୍ରହଣ କରାଯାଇଛି। ଯାହା ଅଳ୍ପ କିଛି ଜମି ରହିଛି, ତାହାରି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ପ୍ରଦୂଷଣ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଲୋଚନା ସମୟରେ ଗ୍ରାମବାସୀ କହିଥିଲେ। ତେବେ ଆଲୋଚନା ସ୍ଥଳରେ ସମସ୍ୟାର କୌଣସି ବି ସମାଧାନ ହୋଇପାରିନଥିଲା। ଶେଷରେ ବିଧାୟକ ଶ୍ରୀ ସାଉନ୍ତାଙ୍କ ନିଷ୍ପତ୍ତି କ୍ରମେ ଗ୍ରାମର ଏକ ପ୍ରତିନିଧି ଦଳ ଓ ବିଧାୟକ ଆଲୋଚନା ପାଇଁ ନାଲକୋର ଉଚ୍ଚ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।